ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ, ଆଜି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଯେମିତି ତ ଆମେ ଏବେ ଆସିଛେ ବାଲୁଗାଁ, ତ ବାଲୁଗାଁର କିଛି ଦୂରକୁ ଆମେ ଆସିଛେ ହେରି। କିଛି ଦୂରରେ ଆମର ଯେମିତି ଅଛି କଳିଯୁଗେଶ୍ୱର ଟେମ୍ପଲ୍ ଅଛି, ତ କଳିଯୁଗେଶ୍ୱର ମନ୍ଦିରକୁ ଆସିଛେ। ତ ଯେମିତି ଏଇ ହିଲ୍ ମଝିରେ ଆଉ ତା ସାଇଡ଼୍ରେ ଯେମିତିକି ଅଛି ଆମର ଚିଲିକା। ଚିଲିକା ଏପାଟେ, ମଝି ସେପାଟେ ହେଉଛି ହିଲ୍, ତାପରେ ପାହାଡ଼ ପର୍ବତ, ସେ ମଝିରେ ଅଛି ଗୋଟେ ଛୋଟିଆ ସୁନ୍ଦରିଆ ମନ୍ଦିରଟେ। ଆସନ୍ତୁ ଆମେ ଦେଖାଉଛୁ ଆପଣଙ୍କୁ ଏଇ ମନ୍ଦିରଟା। ଦେଖିପାରୁଥିବେ ଯେମିତି କଳିଯୁଗେଶ୍ୱର ମନ୍ଦିର। ତ ଆକୁ ପରିଚିତ କରାହେଉଛି ଯେମିତି କାଳିଜାଇ ଯାଉଛନ୍ତି, ତ କଳିଯୁଗେଶ୍ୱର, ତ ନଳବଣ, ଏମିତି ବହୁତ କିଛି ଅଛି ଆମର ଏଠି ବୁଲିବା ପ୍ଲେସ୍। ତ ଏଇଗୁଡ଼ାକ ସେଇ ଭିତରୁ ଏଇଗୁଟା ହିଁ ଗୋଟିଏ ପ୍ଲେସ୍। ତ ଯେମିତି ଚାଲନ୍ତୁ ଯିବା, ଆମେ କଳିଯୁଗେଶ୍ୱର ବାବାଙ୍କର ଯେମିତି ଦର୍ଶନ କରିନେବା। ଆଉ ଏଇଠି ଯେମିତି କଳିଯୁଗେଶ୍ୱର ନାମରେ ତ ମାନେ ପୂଜା ପାଇ ଆସୁଛନ୍ତି ଠାକୁର। ତ ଚାଲନ୍ତୁ ଯିବା। ତ ଆସନ୍ତୁ, ଯେମିତି ଆମେ କଳିଯୁଗେଶ୍ୱର ବାବାଙ୍କ ମନ୍ଦିରକୁ ଆସିଛେ, ତ ଯେମିତି ପଚାରିବା ଭାଇନାକୁ କିଛି ଏଇ ବିଷୟରେ କହିବେ ଆମକୁ। ତ ଏଇ ମନ୍ଦିରଟା କେବେ କ'ଣ ମାନେ ପ୍ରତିଷ୍ଠା ହେଇଥିଲା, କେମିତି କ'ଣ, ଆଉ ଏଠି କେଉଁ ଠାକୁର ଏଠି ପୂଜା ପାଉଛନ୍ତି?
ଏଠି କଳିଯୁଗେଶ୍ୱର ନାମରେ ମହାଦେବ ପୂଜା ପାଉଛନ୍ତି। ଏଇଟା ଯେବେଠାରୁ କଳିଯୁଗ ଆରମ୍ଭ ଥିଲା, ସେପଟର ମଣିଷ ଆମେ କେହି ନଥିଲେ, ଆମ ପୂର୍ବପୁରୁଷ ଥିଲେ। ତେଣୁ ତାଙ୍କର ନାଁ ହେଲା କଳିଯୁଗ ଈଶ୍ୱର, ମାନେ କଳିଯୁଗେଶ୍ୱର। ଆଉ ତାଙ୍କର କିମ୍ବଦନ୍ତୀ ହେଲା, ଏଠି ମନ୍ଦିର ଫନ୍ଦିର କିଛି ନଥିଲା, ଯିଏକି ଲିଙ୍ଗ ଥିଲେ, ମଣିଷ ଜାଣିନଥିଲେ। ବାହାରକୁ ଯେଉଁ ରଜା ଥିଲେ, ତାଙ୍କର ଯେଉଁ ଗାଈ ଜଗୁଆଳ, ସେ ଗାଈ ଜଗିଥାନ୍ତି। ସେ ଗୋଟେ କାଳି ଗାଈ ଚିଲିକା ଭିତରେ ପହଁରିକି ଆସେ ସବୁବେଳେ। ସେ ଗଉଡ଼ ଯାଇକି କହିବ ରଜାଙ୍କୁ ଯେ ଗାଈଟି କୁଆଡ଼େ ଯାଉଛି। ରଜା କହିବେ ସେ କୁଆଡ଼େ ଯାଉଛି ଦେଖ। ଆଉ ସେ ଦେଖନ୍ତି ତ ସେ ଗାଈ ଏଇଠି ଆସିକି ଠିଆ ହେବ, ଆପେ ଆପେ ତା ପହ୍ନାରୁ କ୍ଷୀର ସର୍ବିକି ପଡ଼ିବ। ସେଠୁ ରଜା ଦିନକର ନିଜେ ଆସିକି ଦେଖିଲେ ଯେ ଗାଈ ପହ୍ନାରୁ କ୍ଷୀର ସର୍ଭୁଛି। ତେଣୁ ଏଠି କହିଲେ ଇଏ ହେଉନି ଶିବଲିଙ୍ଗ। ଏଠୁ ଲିଙ୍ଗ ବାହାରିଛନ୍ତି କହିକି ମନ୍ଦିର କଲେ, ଜମିବାଡ଼ି ଖଞ୍ଜିଲେ, ସେବା ସେବାୟତ ଖଞ୍ଜିଲେ। ଇଏ ଯେତେବେଳେ ଲିଙ୍ଗ ଏଠି ଥାଏ, ମନ୍ଦିର ନଥିଲା, ଇଏ ସୋଲରୀ ପାହାଡ଼ର ଜଣେ ବାଣାସୁର ଥାଆନ୍ତି। ଅସୁରମାନେ ଶିବଙ୍କୁ ପୂଜା କରି ପ୍ରସନ୍ନ ପାଆନ୍ତି। ରାବଣ କେମିତି ଶିବଙ୍କୁ ପୂଜା କରି ବର ପାଇଥିଲା, ସେ ସେଇଭଳି ବାଣାସୁର ଆସିକି ପୂଜା କରନ୍ତି, ବୁଝିଲ। ତେଣୁ ଏଠି ଯେତେବେଳେ ଲିଙ୍ଗ ଗାଈ କ୍ଷୀର ଦେବା ଦେଖି ଏଠି ମନ୍ଦିର ତିଆରି କଲେ। ଏଠି କଳିଯୁଗ ନାମରେ ଶିବ ଆବିର୍ଭାବ ହେଲେ, ଯିଏକି ପାତାଳ ଫୁଟିଲେ ଲିଙ୍ଗ, ଏ ହେଉଛି ଜ୍ୟୋତିର୍ଲିଙ୍ଗ, ବହୁତ ପ୍ରତ୍ୟକ୍ଷ ଠାକୁର।
ତ ଏବେ ତ ଯେମିତି କହିଲେ ମହାଦେବ ଏଠି ପୂଜା ପାଉଛନ୍ତି, ଆଉ ଆର ବାର୍ଷିକ ଉତ୍ସବ କେମିତି କ'ଣ ସବୁ ହେଉଛି?
ଶିବରାତ୍ରି ଏଠି ମହାଦୀପ ଉଠେ। ଶିବରାତ୍ରି ବହୁତ ଲୋକ ଜାଗର ଜାଳିବାକୁ ଆସନ୍ତି। ତାପରେ ଆଉ ଗୋଟେ ଉତ୍ସବ ପଞ୍ଚୁକ 5 ଦିନ ଅଷ୍ଟ ଶମ୍ଭୁ ମିଳନ କରାହେଉଛି, ଶମ୍ଭୁ ମିଳନ ଯଜ୍ଞ କରାହେଉଛି।
ଆଜ୍ଞା ଆଜ୍ଞା
ରୁଦ୍ର ଯଜ୍ଞ 5 ଦିନ ଲାଗି ଯଜ୍ଞ କରାହେଉଛି, ପୂର୍ଣ୍ଣ ଦିନ ପୂର୍ଣ୍ଣାହୁତି କରାହେଉଛି। ଏଠି ବହୁତ ଲୋକ ଜମା ହେଉଛନ୍ତି। ଏଠି ରୋଷେଇବାସ ଖିଆପିଆ ହେଉଛି, ଲୋକ ଜମା ହେଉଛନ୍ତି। ଆଉ ଏ ହେଉଛି ବର୍ଷରେ 2ଥର ଠାକୁରଙ୍କର ଉତ୍ସର୍ଗ ହେଉଛି।
ଦେଖିଲେ ତ ଯେମିତି ବାବାଙ୍କର କେତେ ମାନେ ମହିମା, କେତେ ଶକ୍ତି। ତ ଏଇଠି ଯେମିତି ଆମର କଳିଯୁଗେଶ୍ୱର ନାମରେ ଆମର ପୂଜା ପାଉଛନ୍ତି ମହାଦେବ ଠାକୁର। ତ ଚାଲନ୍ତୁ ଆଉ ଟିକେ ଆମେ ବୁଲେଇ ନେବା, ତ ମନ୍ଦିର ଚାରିପଟେ ଦେଖେଇ ନେବା କେତେ ସୁନ୍ଦର ହେଇଛି। ଏଇ ମାନେ ଛୋଟିଆ ପର୍ବତ ସାଇଡ଼୍ରେ ଅଛି ଚିଲିକା, ତା ସାଇଡ଼୍ରେ ମଝିରେ ଅଛି ବାବା କଳିଯୁଗେଶ୍ୱର। ଭାଇନାକୁ ପଚାରିଲୁ, ତ ଏଇଠି ଆଉ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, ତ ତାଙ୍କରି ମୁଖରୁ କିଛି ବିପଦ ଶୁଣିବା ଏ ବିଷୟରେ।
ଶୁଣ, ଇଏ ହେଉଛି ଐତିହାସିକ ଦୀପ ପାହାଡ଼, କଳିଯୁଗେଶ୍ୱର ପାହାଡ଼। ଏ କଳିଯୁଗେଶ୍ୱର ନାମରେ ଠାକୁର ବିଖ୍ୟାତ। ହଁ, ଚିଲିକା ପାଦଦେଶରେ ୟାଙ୍କର ଅବସ୍ଥିତି। ଏ ଦୀପ ପାହାଡ଼କୁ ଦେଖିକି ଆମର ପୂର୍ବପୁରୁଷମାନେ, ଯେଉଁ ବଣିକ ପୁଅମାନେ, ସାଧବ ପୁଅମାନେ, ଏଠି ଗୋଟେ ଦୀପ ସ୍ତମ୍ଭ ଥାଏ। ଏ ଦୀପକୁ ଲକ୍ଷ୍ୟ କରିକି ଜାଭା, ସୁମାତ୍ରା, ବାହାର ବିଦେଶରେ ବାଣିଜ୍ୟ ବ୍ୟବସାୟ କରିକି ସେ ଦୀପକୁ ଲକ୍ଷ୍ୟ କରିକି ଆମ ଏଇ ଜାଗାକୁ ଆସନ୍ତି, ନିଜ ଅଞ୍ଚଳ ପ୍ରବେଶ କରନ୍ତି। ତେଣୁ ସେଇ ଦୀପ ପାହାଡ଼କୁ ନେଇକି ଆଜି କଳିଯୁଗେଶ୍ୱର ବହୁତ ବିଖ୍ୟାତ।
ଦେଖିଲେ ତ ଯେମିତି ଶୁଣିଲେ, କିଛି କହିଲେ ଆମର ଭାଇ ଏଇ କଳିଯୁଗେଶ୍ୱର ଦେବଙ୍କ ନାମରେ। ତ ଚାଲନ୍ତୁ ଆମେ ଏବେ ଯେମିତି ବୁଲିବା।
ତ ଯେମିତି ତ ଦେଖିଲେ ମହାଦେବ ମନ୍ଦିର ଦେଖିଲେ, ତ କଳିଯୁଗେଶ୍ୱର, ତ ସେଇ ସାଇଡ଼୍ରେ ଗୋଟିଏ ମାଆଙ୍କ ମନ୍ଦିର ଅଛି, ତ କାଳିଜାଇ। ତ ଚାଲନ୍ତୁ ଯିବା ଦେଖିବା। ତ ଯେମିତି ଆମେ କଳିଯୁଗେଶ୍ୱର ମନ୍ଦିର ଦେଖିଲେ, ତ ମନ୍ଦିର ସାଇଡ଼୍ରେ ଆମର ଚିଲିକା। ତ ଚିଲିକା ପାଖରେ ମାନେ ମନ୍ଦିରଟା ଥିବାରୁ ତାର ମାନେ ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଛି ମନ୍ଦିରର। ତ ଦେଖିପାରୁଥିବେ ଚିଲିକା। ତ ଚାଲନ୍ତୁ ଚିଲିକା। ତ ଯେମିତି ତ ଜାଣିଲେ ଏଇ ମନ୍ଦିର ବିଷୟରେ ସବୁ କିଛି ଜାଣିଲେ ଆଉ ଦେଖିଲେ କେମିତି କ'ଣ ଭ୍ୟୁ, କେମିତି କ'ଣ ପ୍ଲେସ୍ ଏଇ ମନ୍ଦିରଟା। ଆଉ ଭାଇନା ତ ସବୁ କହିଲେ ଏଇ ମନ୍ଦିର ବିଷୟରେ, ଆଉ ଏଠାର ବାସିନ୍ଦା ବି କିଛି କହିଲେ, କିଛି ମତ ରଖିଲେ ତାଙ୍କର। ଆଉ ଏ ମନ୍ଦିରଟା ଦେଖିବ ତ ଏତେ ସୁନ୍ଦର ମନ୍ଦିର, ଟାଇପ୍ର ପରିବେଶ, ସୁନ୍ଦର ପରିବେଶ ଗୋଟେ। ତ ଚାଲନ୍ତୁ, ଏ ଭିଡ଼ିଓ ତ ଏତିକି କିଛି ଥିଲା। ଆପଣମାନେ ସବୁ ଇନଫର୍ମେସନ୍ ପାଇଯାଇଥିବେ ଏ ଭିଡ଼ିଓ ମାଧ୍ୟମରେ। ଆଉ ମନ୍ଦିରଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯାହା ଜଣାନ୍ତୁ ନ ଜଣାନ୍ତୁ, ହର ହର ମହାଦେବ ଲେଖିଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ରହା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ରେ ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ ରହା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ।